ପୁରୀ ଶରଧାବାଲିରେ ଅଘଟଣ। ଠେଲାପେଲାରେ ତିନି ଭକ୍ତଙ୍କର ମୃତ୍ୟୁ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଠେଲାପେଲା ବେଳେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ରବିବାର ଥିବାରୁ ରାତିରୁ ଭକ୍ତଙ୍କର ପ୍ରବଳ ଗହଳି ଲାଗିଥିଲା। ଭୋର 4:20ରେ ଅଘଟଣ ଘଟିଥିବା ସୂଚନା ମିଳିଛି। ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଥିବାବେଳେ ଠେଲାପେଲାରେ ଦୁଇ ମହିଳା ଭକ୍ତ ଏବଂ ଜଣେ ପୁରୁଷ ଭକ୍ତଙ୍କ ମୃତ୍ୟୁ ହୋଇଛି। ତିନି ମୃତକ ହେଉଛନ୍ତି ପ୍ରଭାତୀ ଦାସ, ବାସନ୍ତୀ ସାହୁ ଏବଂ ପ୍ରେମକାନ୍ତ ମହାନ୍ତି। ଶରଧାବାଲିରେ ଠେଲାପେଲା ଅଘଟଣରେ ପ୍ରାୟ 50 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଭୋରୁ ଶରଧାବାଲିରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ଭିଡ଼ ଭିତରେ ଚାରମାଳ ବୋଝେଇ ଦୁଇଟି ଟ୍ରକ୍ ପଶିବାରୁ ଆରମ୍ଭ ହୋଇଥିଲା ଠେଲାପେଲା, ଆଉ ଏହାପରେ ଅଘଟଣ ଘଟିଥିବା ଅଭିଯୋଗ ହେଉଛି। ସୂଚନା ମୁତାବକ ରାତି 12:30ରେ ମହାପ୍ରଭୁଙ୍କ ପହୁଡ଼ ହୋଇଥିଲା।
ଅଧିକାରୀମାନଙ୍କୁ ଆସୁଥାଏ, ଏଇ ଗାଡ଼ିମାନଙ୍କୁ ଛାଡ଼ିଦିଅ, ଯାହାକି ଲାଇନ୍ ହେଇକି ମନ୍ଦିର ପାଇଁ ପଶୁଥାଏ। ଏବଂ ବିଶେଷ କରି ଚାରମାଳ ଗାଡ଼ିଟି ରାତିରେ ଯିବ ଏବଂ ବଡ଼ ଟ୍ରକ୍ଟି ରଥ ପାଖକୁ ଯିବ, କୌଣସି ଅଧିକାରୀ ଟ୍ରକ୍କୁ ସୁରକ୍ଷା ଦେବା ଏବଂ ଟ୍ରକ୍ଟି କେହି ଉପଯୁକ୍ତ ମହାପ୍ରଭୁଙ୍କ ପାଖରେ ଚାରମାଳ କାଢ଼ିବ ତା ପାଇଁ କେହି ଚିନ୍ତାଧାରା ନଥିଲେ। ହଁ, ଆରାମରେ ସବୁ ହେଇଯିବ ଭାବିକି ଏସି ରୁମ୍ରେ ସବୁ ଶୋଇଲେ, ଯାହାଫଳରେ ତ୍ରୁଟି ଶୂନ୍ୟ ଜମା ନୁହେଁ ଆଜ୍ଞା।
ତ୍ରୁଟି ଶୂନ୍ୟ ରଥଯାତ୍ରା।
ରଥଯାତ୍ରାରେ ଆଜ୍ଞା 700ରୁ ଅଧିକ ଲୋକ ଦୁର୍ଘଟଣା ଆହତ ହେଲେ ଏବଂ 7 ଜଣ ଲୋକ ମୃତ୍ୟୁବରଣ କଲେ, ତାକୁ ଲୁଚେଇ ଦିଆଗଲା। ଯଦି ସେକୁ ତଦନ୍ତ କରାଯାଇଥାନ୍ତା, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ଏବଂ ତାପରେ ତର୍ଜମା କରି ଆଉ ପରବର୍ତ୍ତୀ ପରିସ୍ଥିତି ଦୁର୍ଘଟଣା କେମିତି ନ ଘଟେ ତା ପାଇଁ ଚିନ୍ତା କରିଥାନ୍ତେ ରାଜ୍ୟ ସରକାର। ଏଭଳି ମିଛ ପ୍ରତିଶ୍ରୁତି, ମିଛ ବାହାସ୍ଫୋଟ, ଜିରୋ କାଜୁଆଲିଟି ମିଛ ବାହାସ୍ଫୋଟ ନେଇ ଗଣମାଧ୍ୟମରେ ବାହା ବାହା ନେବା ପାଇଁ ଯେଉଁ ଚିନ୍ତା କରିଥିଲେ, ତାକୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। ମିଛ
ଅଧିକାରୀମାନେ ଭିଆଇପିଙ୍କୁ ବୁହାଇବାରେ ବ୍ୟସ୍ତ ଥିଲେ।
ହଁ, ରାତି ମୁଁ ବି ଆପଣ ଦେଖିଥିବେ ରାତି 12:15ରେ ମୁଁ ବି ମଧ୍ୟ ରାତି 12ଟାରେ ଜଣେ ବୁଢ଼ୀ ମାଉସୀଙ୍କୁ ରିକ୍ସାରେ ଛାଡୁନଥିବା ସମୟରେ ବିନା ପାସ୍ ଧରି ଫର୍ଚୁନର, ଇନୋଭା, ଦାମିକିଆ ଗାଡ଼ିମାନଙ୍କୁ ପୋଲିସ ଏସ୍କର୍ଟ କରି ପୋଲିସ ବାବୁମାନେ ଆଗରେ ନେଇ ତାଙ୍କୁ ନେଉଥିଲେ। ଏବଂ ଦୁଃଖଦ କଥା, ଯୋଉ ବାଟେ ମାନେ ଲୋକମାନେ ଫେରୁଥିଲେ ଦଶାବତାର ମଠ ପଟେ, ସେକୁ ବନ୍ଦ କରିଦିଆଯାଇଥିଲା, ସିଲ୍ କରିଦିଆଯାଇଥିଲା ଏବଂ ସେପଟେ ଖାଲି ଭିଆଇପି ମାନଙ୍କୁ ଯିବା ଆସିବା କରୁଥିଲେ। ଏବଂ ଯେହେତୁ ଲୋକଙ୍କର ଏକ୍ଜିଟ୍ ବନ୍ଦ କରି ଭିଆଇପି ମାନଙ୍କୁ ସେପଟେ ଛଡ଼ା ହେଉଥିଲା, ଲୋକମାନେ ଯୋଉପଟେ ଏଣ୍ଟ୍ରି କରୁଥିଲେ ସେଇପଟେ ଏକ୍ଜିଟ୍ କରୁଥିଲେ। ସମୟ ଅନୁସାରେ ଲୋକଙ୍କ ଗହଳି ବଢିଥିଲା, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିଲା, ଲୋକମାନେ ଦର୍ଶନ କରି ଫେରିବେ ବୋଲି ଭାବୁଥିଲେ।
ଭିଆଇପି ପ୍ରବେଶକୁ ନେଇ ଏଭଳି ଘଟଣା ଘଟିଛି।
ହଁ, ନିଶ୍ଚିନ୍ତ। ବିଶେଷ କରି ଆଦାନୀ ବାବୁଙ୍କ ପ୍ରବେଶକୁ ନେଇ ଯୋଉ ବାଟ କରାଯାଇଥିଲା, ସେଇ ବାଟକୁ ସବୁ ଭିଆଇପି ମାନଙ୍କୁ ସେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା।
ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। Madhusudan, integrated command and control ସିଷ୍ଟମର ବ୍ୟବସ୍ଥା କରାଯାଇଥିଲା, ଏଆଇର ବ୍ୟବସ୍ଥା କରାଯାଇଥିଲା, 8ଟି ବିଭାଗରେ ବିଭକ୍ତ କରାଯାଇଥିଲା, କିଭଳି ଭାବରେ ଶୃଙ୍ଖଳିତ ନୀତିକାନ୍ତି ହେବ, ଶୃଙ୍ଖଳିତ ଦର୍ଶନ ହେବ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ଏସବୁ ତମାମ ବ୍ୟବସ୍ଥା ସତ୍ତ୍ୱେ ବି ଏତେ ବଡ଼ ଅଘଟଣ, କଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି?
କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କୁ ଅନୁରୋଧ, ଭିଡ଼ ଭିତରେ କୌଣସି ଦୀପ ଦୋକାନୀମାନଙ୍କୁ ଦୋକାନ କରିବାର ଅନୁମତି ଦିଅନ୍ତୁ ନାହିଁ।
ଦେଖନ୍ତୁ ସିଗ୍ଧା, ଘଟଣାସ୍ଥଳରେ ନିଜେ ଡିଜି ୱାଇବି ଖୁରାନିଆ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ତୁରନ୍ତ ସେମାନଙ୍କୁ ସେହି ସ୍ଥାନରୁ ଖାଲି କରାନ୍ତୁ।
ସେଥିରେ ଆଡିସନାଲ ଡିଜି ସଞ୍ଜୟ କୁମାର ଉପସ୍ଥିତ ରହିଛନ୍ତି ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି।
ଯେକୌଣସି ଭିଡ଼ ଭିତରକୁ ଭକ୍ତମାନେ ଯାଉଛନ୍ତି, ସତର୍କ କରାଇ ଦେଉଛୁ, ନିଜ ନିଜର ଟିକେଟ ବା ସୁନା ଅଳଙ୍କାର ପ୍ରତି ଏବଂ ପକେଟ ଏବଂ ମନି ପର୍ସ ପ୍ରତି ଧ୍ୟାନ ରଖିବେ।
ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଯେଉଁ ଚାରମାଳ ଉପରେ ଭକ୍ତମାନେ ପଡ଼ିଗଲେ, ଗୋଡ଼ ଖସିଗଲା ଏବଂ ଯେଉଁଭଳି ଭାବେ ଠେଲାପେଲାର ସ୍ଥିତି ଉପୁଜିଲା, କିଭଳି ପରିସ୍ଥିତି ସେ ସମୟରେ ଥିଲା, ଏସବୁକୁ ଅନୁଧ୍ୟାନ କରୁଛନ୍ତି ନିଜେ ଡିଜି ୱାଇବି ଖୁରାନିଆ।
ଭିଡ଼ ଭିତରେ କୌଣସି ଅସାମାଜିକ ବ୍ୟକ୍ତି ପକେଟମାର କରିବାର ସମ୍ଭାବନା ରହିଛି। ବାରମ୍ବାର ଅନୁରୋଧ, ଯେକୌଣସି ଭିଡ଼ ଭିତରକୁ ଯାଉଛନ୍ତି, ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ଏବଂ ଟିକେଟ ବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ।
ଏବଂ ବଡ଼ କଥା ହଉଛି, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଆଇ କ୍ୟାମେରା ଥିଲା, ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ଥିଲା ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଥିଲା, ଯେମିତି କୌଣସି ସ୍ଥାନରେ ଯଦି ମାନେ ସ୍ଥିତିର ଫଟୋ ଯିବ ଏବଂ ତୁରନ୍ତ ସେ ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚିଯିବ ଏବଂ ତାଙ୍କୁ ଉଦ୍ଧାର କରିବ।
ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଶ୍ରୀଜୀଉମାନଙ୍କର ରଥ ଉପରେ ସଂପୂର୍ଣ୍ଣ ହୋଇସାରିଛି। ଭକ୍ତମାନେ ରଥ ଉପରେ ମହାପ୍ରଭୁଙ୍କର ଆଜି ଦର୍ଶନ କରୁଛନ୍ତି। ବାରମ୍ବାର ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ, ଠେଲାପେଲା ହୁଅନ୍ତୁ ନାହିଁ, ବିଲକୁଲ ଠେଲାପେଲା ହେବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
କିନ୍ତୁ ବଡ଼ କଥା ହଉଛି, ଯଦି ଏଆଇ କ୍ୟାମେରା ପୁରାପୁରି କାମ କରୁଥିଲା, ତାହେଲେ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ପାଖରେ କାହିଁକି ଖବର ପହଞ୍ଚିଲାନି ସଠିକ ଭାବେ?
ପ୍ରବଳ ଭିଡ଼ ହୋଇଛି, ଅନେକ ଛୋଟ ପିଲା, ବୟସ୍କ ବ୍ୟକ୍ତି, ମହିଳା ଭକ୍ତ ରହିଛନ୍ତି।
ତେଣୁ କେଉଁଠି ନା କେଉଁଠି ଶନିବାର ଏବଂ ରବିବାର ୟାର ଯୋଉ ମାନେ ଭିଡ଼କୁ ଆକଳନ କରିପାରିଲେନି କି ପୋଲିସ ପ୍ରଶାସନ, ଆକଳନ କରିପାରିଲେନି କି ଜିଲ୍ଲା ପ୍ରଶାସନ?
ଠେଲାପେଲା ହେଲେ ପଡ଼ିଯାଇ ଆଘାତପ୍ରାପ୍ତ ହେବେ। ବାରମ୍ବାର ଅନୁରୋଧ, ଶୃଙ୍ଖଳିତ ଭାବରେ ଆସନ୍ତୁ, ଶୃଙ୍ଖଳିତ ଭାବରେ ଦର୍ଶନ କରି ପ୍ରସ୍ଥାନ କରନ୍ତୁ। ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଫଟୋ ଭିଡିଓ ଉତ୍ତୋଳନ ପାଇଁ ଚେଷ୍ଟା କରନ୍ତୁ ନାହିଁ।
କାରଣ ଗତକାଲିଠାରୁ ଆମେ ଦେଖିଥିଲୁ, ଯେତେବେଳେ ରଥ ଟଣା ଆରମ୍ଭ ହେଲା, ଯେଉଁଭଳି ଭାବେ ରଥଯାତ୍ରାରେ ଭିଡ଼ ରହିଥିଲା, ସେଇଭଳି ଭାବେ ଭିଡ଼ ଆମେ ଦେଖିଥିଲୁ ଗତକାଲି ମଧ୍ୟ, ଆଜି ଦେଖିଥିଲୁ।
ବାରମ୍ବାର ଅନୁରୋଧ କରୁଛୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଫଟୋ ଭିଡିଓ ଇତ୍ୟାଦି ଉତ୍ତୋଳନ କରନ୍ତୁ ନାହିଁ।
କାରଣ ଯେତେବେଳେ ମହାପ୍ରଭୁ ବଡ଼ ଠାକୁରଙ୍କ ରଥ ଟଣା ହେଇ ଆସିଲା, ସେ ସମୟରେ ମଧ୍ୟ ହଜାର ହଜାର ଭକ୍ତ, ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣା ହେଇକିରି ଆସି ପହଞ୍ଚିଗଲା, ମାନେ ଲକ୍ଷ ଲକ୍ଷ ଭକ୍ତ ଏ ସ୍ଥାନରେ ରୁଣ୍ଡ ହେଇଗଲେ, ମାନେ ସେ ସମୟରେ ମଧ୍ୟ ଠେଲାପେଲା ସ୍ଥିତି ଉପୁଜିଲା।
ଦର୍ଶନ କରନ୍ତୁ, ତୁରନ୍ତ ପ୍ରସ୍ଥାନ କରି ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆଜି ରବିବାର ଅଛି, ତେଣୁ ବିଶେଷ କରି ଭୁବନେଶ୍ୱର, କଟକ ପଟୁ କେତେ ସଂଖ୍ୟାରେ, କେତେ ମାତ୍ରାରେ ଭକ୍ତ ଆସିବେ ତାର ଆକଳନ କରାଯାଇ ପାରିଲା ନାହିଁ। ଆପଣଙ୍କୁ ମୁଁ ଗୋଟେ ସୂଚନା ଦେବି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଶନିବାର ରବିବାର ହେଲେ ଶ୍ରୀମନ୍ଦିରରେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମେ ଶ୍ରୀମନ୍ଦିରରେ। ତେଣୁ ଯେତେବେଳେ ଏଇଠି ମହାପ୍ରଭୁ ଆସିଛନ୍ତି ଏବଂ ରଥ ଉପରେ ଦର୍ଶନ କରିବାର ସୁଯୋଗ ଅଛି, ତେଣୁ ରଥ ଉପରେ ଅତି ସହଜରେ ଦର୍ଶନ କରିବାର ସୁଯୋଗ ଅଛି, ତେଣୁ ସମସ୍ତ ଭକ୍ତ ରୁଣ୍ଡ ହେଲେ ଏବଂ କେଉଁଠି ନା କେଉଁଠି ଯେଉଁଭଳି ଭାବେ ବ୍ୟବସ୍ଥା କରିବା କଥା ସେଭଳି ବ୍ୟବସ୍ଥା ହୋଇପାରିଲା ନାହିଁ କି? କାରଣ ରଥ ଯେତେବେଳେ ରଥତ୍ରୟ ଆସି ଲାଗିଲା, ଯେତିକି ସ୍ପେସ୍ ଗୁଣ୍ଡିଚା ମନ୍ଦିରଠୁ ରଥତ୍ରୟର ରହିଥିଲା, ସେତିକି ସ୍ପେସ୍ରୁ ଆପଣ ଆହୁରି ଅଧେ କର୍ଡନ କରିଦେଲେ ପୋଲିସ ପ୍ରଶାସନ, ଯାହାକି ପ୍ରତିବର୍ଷ ହୋଇଥାଏ। କିନ୍ତୁ ଯେତିକି ସ୍ପେସ୍ ଭିତରେ ଜନସଂଖ୍ୟା ବଢୁଛି କିମ୍ବା ରବିବାରରେ ଯେତିକି ଲୋକ ଆସିବେ ସେଇ ଅନୁସାରେ ଯୋଉ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କେଉଁଠି ନା କେଉଁଠି ହୋଇପାରିଲା ନାହିଁ। କାରଣ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ତାପରେ ପରବର୍ତ୍ତୀ ସମୟରେ ପହୁଡ଼ କରିଦିଆଗଲା, ସେଠି ଯଦି ପ୍ରଶାସନିକ ଅଧିକାରୀମାନେ ରହିଥାନ୍ତେ ଏବଂ ଭିଡ଼କୁ ଆକଳନ କରିଥାନ୍ତେ, ତାହେଲେ କେଉଁଠି ନା କେଉଁଠି ପହୁଡ଼ ନୀତି କରାଯାଇ ନଥାନ୍ତା ଏବଂ ପହୁଡ଼ ନୀତି କରାଯାଇ ନଥାନ୍ତା। ଯଦି ପହୁଡ଼ ନୀତି କରାଯାଇ ନଥାନ୍ତା, ତାହେଲେ ସାଧାରଣ ଭକ୍ତ ଯେଉଁମାନେ ଭୁବନେଶ୍ୱର, କଟକ ଆଡୁ ଆସିଛନ୍ତି, ସେମାନେ କେଉଁଠି ନା କେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଇଥାନ୍ତେ। ଏବଂ ସବୁଠୁ ବଡ଼ କଥା ହଉଛି, ମାନେ ପଶିବା ବାଟ ଗୋଟେ, ଫେରିବା ବାଟ କୋଉ ପଟେ, ଏତେ ବ୍ୟାରିକେଡ ଚାରିଆଡେ ଲଗାଯାଇଛି, ଆମେ ମଧ୍ୟ ରିପୋର୍ଟିଂ କଲାବେଳେ ଆମେ ମଧ୍ୟ ନିଜେ ଜାଣିପାରୁନୁ କୋଉ ପଟେ ଯିବୁ, କୋଉ ପଟେ ଗଲେ ସେ ସ୍ଥାନରେ ପହଞ୍ଚିବୁ, ଏଭଳି ସ୍ଥିତି ଉପୁଜୁଛି। ଆପଣ ଏ ସମୟରେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଏବେ ବି ଭିଡ଼ ଲାଗିଛି, କାରଣ ଆଜି ରବିବାର ସ୍ୱାଭାବିକ। ତେଣୁ ମାନେ ଏବେ ବି ଆମେ ଦେଖାଉଛୁ କିଭଳି ଭାବେ ଭିଡ଼ ଲାଗିଛି ଏବଂ ଯେତିକି ସ୍ପେସ୍ ରହିଛି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଯେତିକି ସ୍ପେସ୍ ରହିଛି ସେତିକି ସ୍ପେସ୍ ଭିତରେ ଯେତେବେଳେ ଏତେ ମାତ୍ରାରେ ସଂଖ୍ୟାରେ ବଢିଗଲେ ଭକ୍ତ, ତାଙ୍କୁ କଣ୍ଟ୍ରୋଲ କୋଉଠି ନା କୋଉଠି କରାଯାଇ ପାରିଲା ନାହିଁ। ଏବଂ ଯେତେବେଳେ ପହୁଡ଼ ହେଇଗଲେ,
ମଧୁସୂଦନ, ଯେଉଁ ସାଂଘାତିକ ଅଭିଯୋଗ ହେଉଛି ଯେ ଯେଉଁ ସମୟରେ ଏ ଦଳାଚକଟା ଘଟିଲା ସେ ସମୟରେ ସେଠାରେ ପୋଲିସ ଫୋର୍ସ ଉପସ୍ଥିତ ନଥିଲେ, ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ନଥିଲେ। ଯୋଉ 205 ପ୍ଲାଟୁନ ପୋଲିସ ଫୋର୍ସ କଥା କୁହାଯାଉଥିଲା, ପୋଲିସ ଫୋର୍ସ କେଉଁଠାରେ ଥିଲେ ସେ ସମୟରେ? ପୋଲିସ ପ୍ରଶାସନ ତରଫରୁ ଏ ବାବଦରେ କଣ କୁହାଯାଉଛି?
ଦେଖନ୍ତୁ, ପୋଲିସ ଫୋର୍ସ ଯୋଉ କର୍ଡନ ହେଇଛି, ଆମର ଯୋଉ ଲୁହାର ବ୍ୟାରିକେଡ ହେଇଛି, ସେ ବ୍ୟାରିକେଡର ଆରପଟେ ରହିଯାଉଛନ୍ତି ପୋଲିସ। ପୋଲିସ ଭକ୍ତଙ୍କ ଗହଣ ଭିତରେ, ମାନେ ମୁଁ ଗୋଟେ ସୂଚନା ଦେବି, ଗତକାଲି ପାଖାପାଖି 200ରୁ 400 ବୋଧେ ମୋବାଇଲ ହଜି ଯାଇଛି। ଅଭିଯୋଗ ଯେତିକି ହେଇଛି ତାଠାରୁ ମାନେ 4 ଡବଲ ମୋବାଇଲ ହଜି ଯାଇଛି। ତେଣୁ ପୋଲିସ ଯେଉଁଭଳି ଭାବେ ମୁତୟନ ହବା କଥା ସେଇଭଳି ଭାବେ କେଉଁଠି ନା କେଉଁଠି ମୁତୟନ ହୋଇନାହିଁ। ଏବଂ
ଏଭଳି ପ୍ରଶ୍ନ ଯେ ଯଦି କର୍ଡନ ଭିତରେ ପୋଲିସ ରହିବେ ତେବେ ଦଳାଚକଟା ଏବଂ ଭିଡ଼ ସ୍ଥିତିକୁ ନିୟନ୍ତ୍ରଣ କିଏ କରିବ, ଇଏ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ, ଯାହାକୁ ନେଇ ହୁଏତ ଏଭଳି ବଡ଼ ଅଘଟଣର ଚିତ୍ର ଆଜି ସାମ୍ନାକୁ ଆସିଛି ଶରଧାବାଲିରୁ। ପୁରୀ ଠେଲାପେଲାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ପାଇଁ ପ୍ରାୟ 9 ଜଣ ଅଣନିଶ୍ୱାସୀ ହୋଇଯାଇଥିବା କହିଛନ୍ତି ଏବଂ କିପରି ଘଟିଲା ଅନୁଧ୍ୟାନ କରିବୁ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିଭଳି ରଥ ଚାରିପାଖରେ ପୋଲିସ କର୍ମୀ ମୁତୟନ ଥିଲେ। ପୋଲିସ ମୁତୟନରେ କମ୍ କରାଯାଇନି ବୋଲି ପୁରୀ ଏସ୍ପି କହିଛନ୍ତି।
जो ବି ପେସେଣ୍ଟ ମାନେ ଯାଇଥିଲେ ତା ଦେହରୁ 3ଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ଅଛି ସେଇଟା ଚାଲିଅଛି ଆଣ୍ଡ ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ ରିଜନ ଅଫ ଡେଥ୍।
ସାର୍, ଭିଜୁଆଲ କହୁଛି ଦଳା ଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି, ଉଠେଇବାକୁ ସେ ସମୟରେ କେହି ନାହାନ୍ତି।
ନାଇଁ, ଆମର ତ ଯୋଉ ଆପଣ ଭିଜୁଆଲ କହୁଛନ୍ତି ସେଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ। ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ ଭକ୍ତମାନେ ଆମର କଳନ ଆଡ଼କୁ ସଡନ ବହୁ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସର କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
ସାର୍, କେତେ ଆହତ, କେତେ ମୃତ, ପୁରା ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ ମୃତ?
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ କରୁଛୁ, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି। ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ ସେମାନେ ବର୍ତ୍ତମାନ ଷ୍ଟେବଲ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ସାର୍, ଚାରମାଳ ହଟାଯିବ କି? ଚାରମାଳ ମୁଖ୍ୟ ରହିଲା। ଚାରମାଳ ଉପରେ ଫ୍ଲୋ ହଉଛି, ଲୋକ ଚଢୁଛନ୍ତି, ଯାହାଫଳରେ ଏତେ ଅଘଟଣ ଘଟିଲା। ଚାରମାଳ ସାର୍ କଢ଼ାଯିବା ନିହାତି ଆବଶ୍ୟକ।
ନାଇଁ, ସେଟା ତ ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମରେ କେମିତି ହୁଏ ଏବଂ କ'ଣ ଅଛି ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ କରିବୁ। ସେଥିପାଇଁ ମୁଁ ଏବଂ ଏସ୍ପି ପହଞ୍ଚିଛୁ କି କେମିତି ଏଠି ବର୍ତ୍ତମାନ ବି ଯୋଉ ଭକ୍ତଙ୍କ ଦର୍ଶନ ଚାଲିଛି କେମିତି ସ୍ମୁଥଲି ଚାଲିବ।
ଆଜ୍ଞା, ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯୋଉ ପ୍ରିଲିମିନାରୀ ଯେମିତି କଲେକ୍ଟର ସାର୍ କହିଲେ ସେଇ ହିସାବରେ ଥିଲା। ବାକି ତାର ଆଉ ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ ଚାରିଆଟ ଘାଟ ସବୁ ଜାଗାରେ ଆମର।
ସୁରକ୍ଷା ବ୍ୟବସ୍ଥା ଏତେ ସତ୍ତ୍ୱେ ମଧ୍ୟ ଏମିତି କେମିତି ହେଲା ସାର୍?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା ଥିଲା।
ସୁରକ୍ଷା ବ୍ୟବସ୍ଥା।
ତେବେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପୋଲିସ ମୁତୟନରେ କମ୍ କରାଯାଇନି, କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ କ୍ରାଉଡ ମ୍ୟାନେଜମେଣ୍ଟ, ଭିଡ଼ ନିୟନ୍ତ୍ରଣ, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଗୋଟିଏ ପ୍ରମୁଖ ଅଙ୍ଗ, ପ୍ରମୁଖ ଅଂଶ, ଏବଂ ୟାକୁ ନିୟନ୍ତ୍ରଣ କରିବା ପାଇଁ ଯଦିଓ ତମାମ ବ୍ୟବସ୍ଥା କରାଯାଇଥିଲା, 205 ପ୍ଲାଟୁନ ପୋଲିସ ଫୋର୍ସଠୁ ଆରମ୍ଭ କରି ପ୍ରଥମ ଥର integrated command and control system କରାଯାଇଥିଲା, 275ଟି ଏଆଇ କ୍ୟାମେରା ଲଗାଯାଇଥିଲା, କିନ୍ତୁ ଏସବୁ ବ୍ୟବସ୍ଥା ସତ୍ତ୍ୱେ, ଆଣ୍ଟି ଡ୍ରୋନ୍ ସିଷ୍ଟମ ସତ୍ତ୍ୱେ କାହିଁକି ପୁରୀ ଶରଧାବାଲିରେ ଦଳାଚକଟା ଘଟିଲା, କାହିଁକି ତିନି ଭକ୍ତଙ୍କର ଜୀବନ ଗଲା, ଏଥିପାଇଁ ଉତ୍ତରଦାୟୀ କିଏ ରହିବେ, ଇଏ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ।